ଆଜି ହେଉଛି ବିଶ୍ୱ ପଖାଳ ଦିବସ ଏବଂ ସାରା ବିଶ୍ୱ ଏହାକୁ ପାଳନ କରୁଛି। ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନେ ଗର୍ବରେ ଆଜି ପଖାଳ ଦିବସ ପାଳନ କରୁଛନ୍ତି। ଇନଷ୍ଟା ଫେସବୁକ୍ରେ ତାଙ୍କ ଢେର ସାରା ପୋଷ୍ଟ କରୁଛନ୍ତି। କିନ୍ତୁ ରାଜଧାନୀ ଭୁବନେଶ୍ୱର ଦେଖିବା ଗୋଟେ ବଢ଼ିଆ ସାନ୍ତାଳୀ ଗେଟଅପ୍ରେ ଆଜି ମ୍ୟାଡ଼ାମ୍ ଦୁଇ ଜଣ ଆସିଛନ୍ତି, ପଖାଳ ଦିବସ ସେଲିବ୍ରେଟ୍ କରୁଛନ୍ତି। ପଖାଳ ଦିବସରେ ତାଙ୍କୁ କାହିଁକି ଭଲ ଲାଗେ, ଆଜି କାହିଁକି ଏମିତି ସ୍ପେଶାଲ ଗେଟଅପ୍ରେ ଆସିଛନ୍ତି, ଯିବା ସେ କଥା ହେବା। Madam, welcome to UBC. ଆଜି ଗୋଟେ Jagannath special getup ଆଜି କ'ଣ ପଖାଳ ଦିବସ ପାଇଁ କହିବେ?
Jagannath. ମୁଁ ଆଜ୍ଞା ପିନ୍ଧିଛି ସାନ୍ଥାଳୀ ଶାଢ଼ୀ ଆମର, ଆଉ ଆମେ ପ୍ରେଫର୍ କରୁଛୁ ଏବେ ପିନ୍ଧିବାକୁ।
ଆଜ୍ଞା।
ଅଫକୋର୍ସ ଆମେ ରୁଟ୍ସକୁ ଭୁଲିବାନି କେବେ ବି। ୱେଷ୍ଟର୍ଣ୍ଣ ଆଉଟଫିଟ୍ ସବୁ ପିନ୍ଧିକି ଏଇଟା ପିନ୍ଧିଲେ ୱେଦର ପାଇଁ ଭଲ। ପ୍ଲସ୍ ଅଫକୋର୍ସ ଆମର Mrs.
ଓଡ଼ିଆ ଅସ୍ମିତାକୁ ଆମେ ଆଗକୁ
CM Odia Asmita
ଆଜ୍ଞା।
ନେଉଛୁ।
and Mrs. CM is also from Santhal, so
Yes, he belongs to the roots and ସିଏ ବି ବହୁତ କିଛି ଆମକୁ ଶିଖେଇଛନ୍ତି ତାଙ୍କର ରୁଟ୍ସ ନେଇକି କି କୋଉ ସେ ଯେଉଁ ଜାଗାରୁ ଆସିଛନ୍ତି, ତାଙ୍କ କଲଚର ଇଏ ନେଇକି। ଆମେ ଆକ୍ଚୁଆଲି ପରିଧାନ ପିନ୍ଧିଲା ପରେ ଜାଣିପାରୁଛୁ ଯେ ଏତେ ଭଲ, ଏତେ ସୌନ୍ଦର୍ଯ୍ୟ କାହିଁକି ଅଛି ତା ଭିତରେ।
ଆଜ୍ଞା।
ଖାଦ୍ୟଠୁ ନେଇକି ଆପଣଙ୍କ ମିଲେଟ୍ସଠୁ ଆରମ୍ଭ କରିକୁ ଯୋଉଠି ବି ନିଅନ୍ତୁ, ଯୋଉଠୁ ଆସୁଛି, ଆମ ରୁଟ୍ସରୁ, ଆମ ଫରେଷ୍ଟରୁ ଆସୁଛି। This is meant for our culture and us. ଯଦି ଆମେ ହିଁ ସେଇଟାକୁ ଛାଡ଼ିଦେବା ଆଉ ଆମେ ହିଁ ସେଇଟାକୁ ଆଗକୁ ପ୍ରମୋଟ କରିବା, ଲୋକ ଜାଣିବେ କେମିତି ବାହାରେ?
ଆଜ୍ଞା, ଆଉ ପଖାଳ ଦିବସରେ କ'ଣ କହିବେ ଆପଣଙ୍କ ଆମର ଭିଉଅର୍ସ ମାନଙ୍କୁ, କେତେ ଖୁସି ଅଛନ୍ତି ଆଉ ପଖାଳ କେମିତି ଲାଗେ, ପଖାଳ ଖାଆନ୍ତି?
ଫାର୍ଷ୍ଟ ଆମେ ପ୍ରେ କରୁଛୁ କି ଗିନିସ୍ ୱାର୍ଲଡ ରେକର୍ଡ ମିଳିଯିବ ଆମକୁ। ଆଟେମ୍ପ କରୁଛୁ। ଆଜି 850 କିଲୋର ପଖାଳ ତିଆରି ହେଇଛି and of course no wastage. ଏଇଟା ଦିଆହେବ ଅଣ୍ଡର ପ୍ରିଭିଲେଜ୍ ଲୋକଙ୍କୁ, ତ ସେଇଥିପାଇଁ ବେଶୀ ଏକ୍ସାଇଟେଡ଼ ଆମେ।
ବହୁତ ବଡ଼
ଆଉ ଏତେ ଡିସେସ୍ ଥୁଆ ହେଇଛି, କେଉଁଟା ଷ୍ଟାର୍ଟ କରିବୁ ଜାଣିପାରୁନୁ, ପାଟିରେ ଲାଳ ଆସିଲାଣି।
ଆଜ୍ଞା, ତ ଆପଣ ପଖାଳ କେବେ ଆଗରୁ ଖାଇଛନ୍ତି ଭଲ ନା?
ଆଜ୍ଞା, ସବୁଦିନ ଘରେ ଆମର ବନେ। ଆମ ପାପା ତ ଖାଇବେନି, ବସିବେନି ଟେବଲରେ ବିନା ପଖାଳ।
ଓଡ଼ିଆ।
ଆମେ ଜନ୍ମରୁ ବି ପଖାଳ ଖାଇ ଆସିଛୁ ଆଣ୍ଡ ସବୁ ମାନେ ଏକ ତ ଏଇଟା ହେଲ୍ଦି।
ଆଜ୍ଞା।
ଏବେ ଆମେ ଜାଣିସାରିଲୁଣି it's probiotic, then antioxidant ଅଛି, ଦେନ୍ ହାଇଡ୍ରେସନ୍ ପାଇଁ ହେଲ୍ପ କରେ, ଆମର ରିଜନ୍ ପାଇଁ ବହୁତ ଭଲ।
ଆଜ୍ଞା।
ତ ବିନା ପଖାଳ ତ ହେବନି, ଡାଇନିଂ ଟେବୁଲରେ ବସି ହେବନି।
Okay, thank you so much.
Thank you.
ତେବେ ନିହାତି ଆପଣ ଶୁଣୁଥିଲେ, ଯିବା ଆଉ ଯେଉଁମାନେ ରହିଛନ୍ତି ପଖାଳ ଦିବସକୁ ଏନ୍ଜୟ କରୁଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଉ ଏଇଠି ସେ ଭାଇଙ୍କୁ ପଚାରିବା, ସାର୍, କେତେ ପ୍ରକାର ଡିସ୍ ଆଜି ଏଠି ଆପଣ ତିଆରି କରିଛନ୍ତି?
ଡିସ୍ 100ରୁ ଅଧିକା ପ୍ରକାର ଆଇଟମ୍।
100ରୁ ଅଧିକ ଡିସ୍ ତିଆରି ହେଇଛି। ଆଜ୍ଞା, କ'ଣ କ'ଣ ସବୁଠୁ ଭଲ ସ୍ପେଶାଲି ଆଜି ଡିସ୍ ତିଆରି ହେଇଛି?
ସ୍ପେସିଆଲି ତ ମାନେ ଆମ ଦେଶୀ ଖାଦ୍ୟ ଯେତେ ସବୁ ହିଁ ବନା ହେଇଛି। ଆମ ସ୍ପେସିଆଲି ଯେମିତିକି ଚିଙ୍ଗୁଡ଼ି ଛେଚା, ବଡ଼ିଚୁରା, ଆଳୁ ଭର୍ତ୍ତା, ଏମିତି ବହୁତ ସାରା ଆଇଟମ୍ ବନା ହେଇଛି। ତାକୁ ଏକ୍ସପ୍ଲେନ୍ ତ କରିହେବନି, କିନ୍ତୁ ବହୁତ ଜିନିଷ ହିଁ ବନା ହେଇଛି ସବୁ।
ଆଜ୍ଞା। ସାର୍, କ'ଣ କ'ଣ ଆଜି ସ୍ପେଶାଲ ଡିସେସ୍ ବନିଛି?
ସ୍ପେଶିଆଲ ଡିସ୍ ଯେମିତି ଆମର ହେଲା ଅକ୍ଟୋପସ୍, ଚୁନା ମାଛ, ମାନେ ତାପରେ କଙ୍କଡ଼ା, ମାନେ ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି, ମାନେ ବିଭିନ୍ନ ଭେରାଇଟି, 40 ଭେରାଇଟି ଅଫ୍ ମାଛ ସି ଫୁଡ଼୍ କରିଛୁ।
କଖାରୁ ଫୁଲର ଅଛି ନା ନାଇଁ?
40 ପ୍ରକାର ସି ଫୁଡ୍।
40 ପ୍ରକାରର ସି ଫୁଡ଼୍।
ଆଚ୍ଛା, ଆଉ ତା ସହିତ?
ତା ସହିତ ଯଦି ଆମ ଡିଫରେଣ୍ଟ ଭେରାଇଟିର ଶାଗ, ତାପରେ ଚାଟି ଶାଗ, ତାପରେ ସଜନା ଶାଗ, ବହଳ ଫୁଲ, ଏମିତି ମାନେ ବହୁତ ଭେରାଇଟିର କରୁଛୁ।
ନିଶ୍ଚିତ ରୂପରେ ଆପଣ
ନିହାତି ଭାବେ ଆଉ ଜଣେ ମ୍ୟାଡ଼ାମ୍ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଭେରାଇଟିର ଖାଦ୍ୟ ଆଜି ବନେଇଛନ୍ତି?
କରାଯାଇଛି, ତାକୁ ଏବେ କଭର ଆଉଟ୍ କରାଯାଇନି, ତାକୁ କଭରିଂ
365ର,
ଆଜ୍ଞା,
କରାଯାଇଛି।
365।
365 ଭେରାଇଟିସ୍ ଆପଣ ବନେଇଛନ୍ତି ଆଜି।
ସମସ୍ତେ ପହଞ୍ଚିବା ପରେ
ୟେସ୍।
ଆଜ୍ଞା, ଆପଣ କେଉଁ ଡିଶ୍ଟା ବନେଇଛନ୍ତି ତା ଭିତରୁ?
କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆଲୋଚନା କରିବା।
ଆକ୍ଚୁଆଲି ଆମେ ତ ମାଷ୍ଟର ସେଫ୍ ଅବିନାଶଙ୍କ ସହିତ କାମ କରିଥିଲୁ, ତ ତାଙ୍କୁ ଆମେ ହେଲ୍ପ କରିଛୁ।
ଆପଣ ପଖାଳ
ଆଉ ଅଜିତ ସେଫ୍ ଯିଏ ରହିଛି, ତାଙ୍କ ସହିତ ବି ବହୁତ ହେଲ୍ପ କରିଛୁ। ଆମର ମିଜା ରେଡ଼ି କରିବାରେ, ବନେଇ ଜିନିଷ ସବୁ ତିଆରି କରିବାରେ। ପଖାଳ 32 ଟାଇପ୍ର ପଖାଳ ବନିଛି,
ଯେ ଆଜି ଆପଣଙ୍କର ମନପସନ୍ଦର କଣ ଡିସ୍?
ଆଜ୍ଞା।
ତ ମହୁଲ ଫୁଲ ବନିଛି ସେଥିରେ, ଆମର କଲରା ର ତାକୁ ଫ୍ରାଏ କରାହେଇଛି, କଖାରୁ ଫୁଲର ବଡ଼ିର ଭେରାଇଟିସ୍ ଟାଇପ୍ର ବଡ଼ି, ମଞ୍ଜି ବଡ଼ି, ଭେରାଇଟିସ୍ର ବଡ଼ି ରହିଛି ଆମର। ତାପରେ ଶାଗ, କୋଶଳା ଶାଗ, କଳମ ଶାଗ, ପିମ୍ପୁଡ଼ି ଶାଗ, ନିମ୍ବ ପତ୍ରର, ତାପରେ ନିମ୍ବ ଫୁଲରୁ ବି ତାକୁ ପିଟିକା ଟାଇପ୍ର ବନା ହେଇଛି, ପଦ୍ମ ନାଡ଼ର ବି ବନା ହେଇଛି, ଲବଷ୍ଟର, ଅକ୍ଟୋପସ୍, ଭେରାଇଟି ଟାଇପ୍ର ମାନେ ଆମର ସି ଫୁଡ଼୍ସ ରହିଲା, ସବୁ ରହିଛି ଏଇଥିରେ।
ଆଜ୍ଞା, ତ ଆପଣ ନିଜେ ପଖାଳ ଖାଆନ୍ତି କି ଭଳିଆ?
ମୋତେ ତ ବହୁତ ପସନ୍ଦ।
ପଖାଳ ଖାଆନ୍ତି ଆପଣ?
ବାସି ପଖାଳ ମୋତେ ସବୁଠୁ ବେଶୀ ପସନ୍ଦ।
ଓକେ, ତ ଆପଣଙ୍କ ମାଛ ମାଂସ ତା ଭିତରେ ଫେଭରାଇଟ୍ ଡିଶ୍ କେଉଁଟା ନନ୍ ଭେଜ୍ରେ?
ମୁଁ ତ ବେଶୀ ପ୍ରିଫର୍ କରେ ଛୋଟ ମାଛ, ମୋତେ ବହୁତ ପସନ୍ଦ।
ବହୁତ ପସନ୍ଦ।
ଛୋଟବେଳୁ ବହୁତ ପସନ୍ଦ। ଶୁଖୁଆ ରହିଲା, ମୋତେ ସେଇଥିରେ ଟମାଟୋ ଟିକେ ଦେଇକି। ଫିର୍ ଆମର ସେପଟେ ସୁନ୍ଦରଗଡ଼ ସାଇଡ଼୍ରେ ହେଣ୍ଡୁଆ ସହିତ ତାକୁ ମାନେ ପତ୍ର ସହିତ ତାକୁ ମାଛକୁ ପୋଡ଼ିକି ଖାଆନ୍ତି, ରସୁଣ ଦେଇକି, ସୋରିଷ ତେଲ ଦେଇକି, ସେଇଟା ବହୁତ ଟେଷ୍ଟି।
ଓକେ।
ତାପରେ ହେଣ୍ଡୁଆ ରହିଲା, ତାପରେ କରଡ଼ି ବହୁତ ଫେମସ୍ ସେପଟେ ଆମର ସୁନ୍ଦରଗଡ଼। ଆମର ଯଦି ପଶ୍ଚିମ ଓଡ଼ିଶା ରହିଲା, ସେଠି ବହୁତ ଫେମସ୍ ଏସବୁ ଜିନିଷ। ତାପରେ କୋଇଲାର ଶାଗ ରହିଲା, ପିମ୍ପୁଡ଼ି ଶାଗ ଯେଉଁଟାକି ଆମେ ସେପଟେ ଚାଣ୍ଟି ଶାଗ ବି କହୁଛୁ, ଆଉ ଆମ୍ବର ଖଟା ରହିଲା, ଭେରାଇଟିସ୍।
କାର୍ଯ୍ୟକ୍ରମ କରାଯାଇଛି,
ତାପରେ କୋଇଲାର ଶାଗ, ତାପରେ ତା ଫୁଲ ବି, ତାପରେ ଆମର ଯେଉଁ କଦଳୀ ପତ୍ର ତାର ମଞ୍ଜା, ତାର ମଞ୍ଜା ରହୁଛି, ତାର ଫୁଲ।
ଏସବୁ ଜିନିଷ ଆପଣ କେଉଁଠି ଶିଖିଲେ? ଇଣ୍ଟରେଷ୍ଟ ଥିଲା ଛୋଟବେଳୁ ଖାଇବା ଭଲ ସେଫ୍ ପାଇଁ?
ଖାଇବା ବନେଇବାରେ ଛୋଟ ବେଳୁ ବହୁତ ପସନ୍ଦ।
ତା ପାଇଁ କୋଉଠି କୋର୍ସ କିଛି ସ୍ପେଶାଲି କଲେ?
ହଁ, ମୁଁ ଏଇଟା SIHM ବଲାଙ୍ଗୀରରେ ଏଇ ଯେଉଁ ଡିଗ୍ରୀ କୋର୍ସ କରୁଛି।
ଦିବସ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବାକୁ ଚାହିଁବି। ବହୁତ ଖୁସିର ବିଷୟ ଏହା କି ଆମ ଓଡ଼ିଆମାନଙ୍କର ଯାହା ଷ୍ଟେପଲ୍ ଫୁଡ୍, ପ୍ରତିଦିନର ଖାଦ୍ୟ, ସେଇଟା ଆଜିକା ତାରିଖରେ ରିସର୍ଚ୍ଚ ମାଧ୍ୟମରେ ଯାହା ମଧ୍ୟ ପ୍ରକାଶିତ ହେଇଛି ଏବଂ ସାରା ବିଶ୍ୱରେ ଯେମିତି ଗ୍ରହଣ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଗୋଟେ probiotic gut friendly super food ଭାବରେ ଏବଂ କେବଳ ଓଡ଼ିଶାରେ ସୀମିତ ହେଇକି ରହିନାହିଁ। ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି, ସେମାନେ ମଧ୍ୟ ଆମର ଏଇ ପାରମ୍ପରିକ ଖାଦ୍ୟକୁ କେମିତି ନନ୍ ଓଡ଼ିଆମାନେ ବି ଗ୍ରହଣ କରିବେ ଏବଂ ତାଙ୍କର ଡେଲି ମିଲ୍ସରେ ଇନକ୍ଲୁଡ କରିବେ, ତା ପ୍ରତି ଧ୍ୟାନ ଦେଉଛନ୍ତି। ଆଜି ମଧ୍ୟ ବିଭିନ୍ନ ଅର୍ଗାନାଇଜେସନ୍ସ, ଆସୋସିଏସନ୍ସ ଏବଂ ଓଡ଼ିଶା ସରକାର ତରଫରୁ ବି ଅନେକ ଏମିତି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ଯାହାଦ୍ୱାରା ସମାଜକୁ ଏ ବାର୍ତ୍ତା ଦିଆଯାଉଛି କି ଆମ ପାରମ୍ପରିକ ଖାଦ୍ୟ କେବଳ ସ୍ୱାଦିଷ୍ଟ ନାହିଁ, ସେଇଟା ହେଲ୍ଦି ମଧ୍ୟ। ତା ଭିତରୁ ମୁଁ ଗୋଟେ ଚିଲିକା କୂଳ ଝିଅ ହିସାବରେ, ବ୍ରହ୍ମଗିରିଆ ହିସାବରେ ଏହା କହିପାରିବି କି ସେଇ ସବୁ ଆଇଟମ୍ସ ଭିତରୁ ଆମର ଚିଲିକା ଚିଙ୍ଗୁଡ଼ି ଆଉ ଖଇଙ୍ଗା ମାଛ ଯେତେବେଳେ ପଖାଳ କଂସା ସାଇଡ଼ରେ ଥିବ, ତାଠାରୁ ବେଟର ଫିଲିଂ ଆଉ କିଛି ନାହିଁ।
ଆପଣ ପଖାଳ ଖାଆନ୍ତି?
ନିହାତି ଭାବରେ। ଆଉ ପଖାଳ ସାଙ୍ଗରେ ଯଦି ମୋର ଫେଭରେଟ୍ ଖାଦ୍ୟ ପଚାରିବେ, ଆପାର୍ଟ ଫ୍ରମ୍ ଚିଲିକାରେ ଯାହା ମିଳେ, ଆମର କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ହଟେଇ ଦେଲେ, ତାହେଲେ ମୋତେ କେବଳ ଶାଗ ଏବଂ କଖାରୁ ଫୁଲ ଭଜା ପିଲାଦିନରୁ ବହୁତ ପୁରୁଣା ସାଙ୍ଗ ମୋର। ମୁଁ ଯେତେବେଳେ ମୁମ୍ବାଇରେ ଥିଲି, ସେବେଠୁ 10-12 ବର୍ଷ ତଳୁ ତାଙ୍କୁ ଚିହ୍ନିଛି ଏବଂ ତାଙ୍କୁ ମଧ୍ୟ ଖାଇବାରେ ବହୁତ ଇଣ୍ଟରେଷ୍ଟ ଥିଲା। ପଖାଳ ସମେତ ଦହିବରା ଆଳୁଦମ ଉପରେ ବେଶୀ ତାଙ୍କର ଆଗ୍ରହ ଥିଲା। ଆଶା କରୁଛି ସେ ମଧ୍ୟ ଖୁବ୍ ଶୀଘ୍ର ଆସିକି ଓଡ଼ିଶାରେ ଖାଇପାରିବେ।
Thank you madam. ଏ ଯେଉଁ ଆମ୍ବ ପାତ୍ର କରିଅଛି, କ'ଣ ଅଛି ତା ବିଷୟରେ ଟିକେ କହିବେ?
ଏଇ ଆମ୍ବ ପତ୍ର ଯେଉଁ ଚଟଣି ଅଛି, ଏଇଟା ଗୋଟେ ଟ୍ରାଡିସନାଲ ଆମ୍ବର ତିଆରି ହୁଏ ଚଟଣି, ମାନେ ଆମ୍ବର ପତ୍ରରେ ତିଆରି ହୁଏ। ଏଥିରେ ଆମେ କଞ୍ଚା ମାନେ ଯେଉଁ କଷି ପତ୍ର ଯାକ ଥାଏ ଆମ୍ବର କଷି ପତ୍ର ଆଉ କଞ୍ଚା ଆମ୍ବ ଟିକେ, ନହେଲେ ତେନ୍ତୁଳି ବି ଦେଇପାରିବେ। ବାକି ତେନ୍ତୁଳି ଆମେ ଦଉନୁ, କାହିଁକି ସେଇଟା କଲର୍ ଭଲ ହୁଏନି। ତ ଆଉ ନଡ଼ିଆ ଆଉ ଅଦା ଆଉ ଲଙ୍କାର ଗୋଟେ ଚଟଣି ତିଆରି ହେଇଛି।
ଆଜ୍ଞା, ଆଚ୍ଛା, ଏଇସବୁ ଜିନିଷ ସାରୁ ଏଇସବୁ ଜିନିଷ ରଖାହେଇଛି, ତାର ବ୍ୟବହାର ହେଉଛି, ଆଉ ଯେଉଁ ପଳାଶ ଫୁଲ ରହିଛି ତାର କ'ଣ ବ୍ୟବହାର ରହିଛି?
ପଳାଶ ଫୁଲର ଆମେ ଏକ୍ସଟ୍ରାକ୍ଟ କରୁ, ମାନେ ଡ୍ରିଙ୍କସ୍ ପାଇଁ ଆମେ ୟୁଜ୍ କରୁ ବେସିକାଲି। ସେଇଟା ହୋଲି, ଦିୱାଲି, ମାନେ ଡିଫରେଣ୍ଟ ଡିଫରେଣ୍ଟ ତାର ସ୍କ୍ୱାଶ୍ ଭଳିଆ ୟୁଜ୍ ହୁଏ। ତାର କଲର୍ ଆମେ ଏକ୍ସଟ୍ରାକ୍ଟ କରିକି ତାକୁ ଆମେ ଡ୍ରିଙ୍କସ୍ ଭଳିଆ ବ୍ୟବହାର।
मेरा नाम प्रमोद मठीजा है और मैं इंस्टाग्राम और यूट्यूब पे कंटेंट बनाता हूँ एंड हमको ओडिशा स्टेट टूरिज्म ने हमको इनवाइट किया यहाँ पे पखाला दिवस सेलिब्रेट करने के लिए, इसका एक हिस्सा बनने के लिए। So I am very grateful for that opportunity and Odisha आके बहुत अच्छा लग रहा है। मैं आपसे 4-5 महीने पहले भी आया था, भुवनेश्वर में भी था, मैं कटक में भी था, तो वहाँ का भी फूड हमने कवर किया था। तो काफ़ी एक इंटरेस्टिंग मुझे यहाँ पे फ्लेवर्स लगते हैं फूड के। एंड पखाला दिवस के बारे में मैंने काफ़ी सुना था and I wanted to try it since a long time, but पहले मैं ट्राई नहीं कर पाया था। But I am quite grateful कि अभी मैं आया हूँ, इतने इंपॉर्टेंट दिन पे ये चीज़ ट्राई करने आया हूँ। So I am quite excited for that and काफ़ी अच्छी लगी थी सिटी लास्ट टाइम भी एंड अभी भी कुछ सेम एक्सपीरियंस ही जा रहा था और ये इवेंट पे भी काफ़ी अच्छा लग रहा है। सो क्या
सर, आपने कभी पखाल ट्राई किया है, कभी खाया है?
नहीं, मैंने नहीं किया है एंड इसीलिए ये काफ़ी और इंटरेस्टिंग होगा कि पिछली बार जब भुवनेश्वर आया था तो मैं ट्राई नहीं कर पाया था क्योंकि कुछ कम दिनों के लिए था, बट अभी आया हूँ और वो मौका मिल रहा है और इतने बड़े दिन पे मिल रहा है, तो I feel वो और बेटर होगा ओवरऑल एक्सपीरियंस।
ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଦେଖିଲେ ପଖାଳ ଆମର ଦେଶ ବିଦେଶରେ କେତେ ପସନ୍ଦର ଖାଦ୍ୟ ରହିଛି। ଆଉ ଯେ ଦେଖିବେ, ଏଇଠି ପାଖାପାଖି 365 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ ହୋଇଛି, ଯାହାକି ମାଛ, ଛୋଟ ମାଛ ଭଜାଠାରୁ ଚୁଙ୍ଗୁଡ଼ିଠାରୁ ଆରମ୍ଭ କରି ଆପଣଙ୍କର ମାଛ, ଡାଲି ଏବଂ ବେସର, ତା ସହିତ ଛୁଇଁ ଭଜା ଏବଂ ବିଭିନ୍ନ ପ୍ରକାର ଆଇଟମ୍ ତିଆରି ହୋଇଛି। ତା ସହିତ ପତ୍ର ପୋଡ଼ା ମାଛ, ଚୁଙ୍ଗୁଡ଼ି, ବିଭିନ୍ନ ଆଇଟମ୍ ତିଆରି ହେଇଛି। ତେବେ ଆଶା କରିବା ଆମର ବିଶ୍ୱ ପଖାଳ ଦିବସକୁ ଆପଣ ସମସ୍ତେ ମନାନ୍ତୁ, ଘରେ ଖୁସିର ସହିତ ପଖାଳ ଖାଆନ୍ତୁ। ଏବଂ ଅନେକ କଥା ଯେଉଁମାନେ କହୁଥିଲେ କି ପଖାଳରେ ଯେଉଁ ମେଡ଼ିସିନ ଯୁକ୍ତ ଖାଦ୍ୟ ରହିଛି, ପଖାଳ ଖାଇବା ଦ୍ୱାରା ଦେହ ଭଲ ରହେ, ସୁସ୍ଥ ରହେ, ଆପଣମାନେ ମଧ୍ୟ ପଖାଳ ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ।